ଆମର୍ ସିଘା ତିହାର୍ ନୂଆଁଖାଇ। ଆଉ ଇ ନୂଆଁଖାଇ ଦିନେ କୁମନିବାହାଲି ଗାଁ ଥି ସଭେ ଗୁଟେ ଠାନେ ନୂଆ ଖାଏ, ଯେନ୍ଟାକି ଦେଖ୍ବାର୍କେ ଗୋଟେ ବହୁତ ମଜା ଲାଗୁଥିଲା। ନୂଆଖାଇରେ ଯେତେ ସିଆନ୍ ସୁଜନ୍ ମା ମାଉସୀମାନେ ଗାଁ ବାହାରେ ଯେତ୍କି ଆମର୍ କୁନୁଆ ଆସିଥିଲେ, ସେ କୁନୁଆମାନକେ ବଜା ଗଜା ଧରିକରି କଲସ୍ ଦୀପ୍ ଜାଲିକରି ସ୍ୱାଗତ କରିଥିଲେ। ଦେଖ୍ବାର୍କେ ଯେତ୍କି ମନ୍ ଲାଗୁଥିଲା, ସେ ଗଣ୍ଡା ବଜାର ମାଧୁର୍ଯ୍ୟଟା ସେତ୍କି ମିଠା ଲାଗୁଥିଲା। ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା, ଯେନ୍ଠାନେ କି କବିମାନକେ ଡକା ହେଇଥିଲା ଆଉ ତାଙ୍କୁ ସମ୍ମାନିତ କରାହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଗାଁର ଯେତ୍କି ବୁଢ଼ା ଲୋକ୍ ଥିଲେ, ସେ ବୁଢ଼ାମାନକେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନକେ ସମ୍ମାନିତ କରାହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଗାଁର ଯେତ୍କି ମା' ମାନେ ଅଛନ୍, ମା' ମାନକେ ବି ସମ୍ମାନିତ କରାହେଇଥିଲା। ତ କେନ୍ତା ହେଇଥିଲା କୁମନିବାଲି ଗାଁରେ ନୂଆଁଖାଇ ଭେଟଘାଟଟା, ଆସନ୍ ଟିକେ ଦେଖୁନ୍।
ଗେଲା ଦ୍ୱାରସିନୀ ଉନ୍ଧେର କୁଳବାସିନୀ ଶୁଭଙ୍କରୀ କଲ୍ୟାଣୀ ମା ଶାନ୍ତି ପ୍ରଦା ଆଜ୍ଞା ହେବା ବିଧିବଦ୍ଧ ପ୍ରଜ୍ଞା ଦେ ମା କର୍ମ ହେଉ ଜନସେବା କାବ୍ୟ କଳା ଠାକୁରାଣୀ ମମ ହୃଦୟ ବିଜେ କର ପାଦ ପଦ୍ମ ବନ୍ଦୁଛି ଗୋ ନାରାୟଣୀ ନମସ୍ତୁତେ। ଅଜ୍ଞାନେ ଜ୍ଞାନଦାୟିନୀ ସକଳ ରିଷ୍ଟ ଖଣ୍ଡିନୀ ସୁଲକ୍ଷଣୀ ସର୍ବଭୂତେ ନାରାୟଣୀ ନମସ୍ତୁତେ।
ମୁଖ୍ୟ ଅତିଥି ପପୁ ଭାଇ, ତ ଆମର ଇ ଭେଟଘାଟ କାର୍ଯ୍ୟକ୍ରମ କେ ଆଉ ଜଣେ ମାନ୍ୟଗଣ୍ୟ ଅତିଥି ଆସିଛନ୍, ସମ୍ମାନିତ ଅତିଥି, ସେ ଆମର ଅତି ପ୍ରିୟ ଅତି ଆଦରର ସରୋଜ କୁମାର ଷଡ଼ଙ୍ଗୀ। ଆପଣମାନଙ୍କ ସମସ୍ତଙ୍କର ପରିଚିତ ବ୍ୟକ୍ତି, ଅନେକ ପ୍ରୋଗ୍ରାମରେ ସେ ଆଟେଣ୍ଡ କରିଛନ୍। ଏବଂ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବିଶଙ୍କର ପ୍ରଧାନ, ଆପଣମାନଙ୍କର ଅତି ପରିଚିତ, ଆମର ଡଙ୍ଗାଘାଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସମିତି ସଭ୍ୟ ସୋନୁ ପାଣ୍ଡେ, ଆପଣମାନଙ୍କର ପ୍ରିୟ ନେତା। ତାପରେ ଆମର ଗହଣରେ ଉପସ୍ଥିତ ଅଛନ୍, ଆମେ ଆଜ ବହୁତ ଧନ୍ୟ, ବହୁତ ପୁଣ୍ୟ ଅର୍ଜନ କରିଛୁ ଯେ କବିମାନଙ୍କୁ ପାଇଛୁ। ଆପଣମାନେ ତ କେବେ କବି ସମ୍ମିଳନୀ ନି ଦେଖିଥାଏ, କବି ବେଲେ ଅଧା ଲୋକ ନି ବି ଜାନେ ଆମର ଗାଁ। ବହୁତ ଦିନ ମୋର ଆଶା ଥିଲା ଡକାବାର ଲାଗି, ଏଚ୍ ଯାହା ହଉ ଆମର ଭାଗ୍ୟରେ ଜୁଟିଲା। ଆଉ ଅଚାନକ ପ୍ରୋଗ୍ରାମ କଲା ପରେ ବି ସେ ଭାଇ ଆସିଲେ, ଜାମପାଲିର ମୋର ମାମୁର ପୁଆନ, ମାମୁ ଘର ଜାମପାଲି, ହରିଲାଲ ସାହୁ କ୍ରାନ୍ତି କବି। ବହୁତ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ହରିଲାଲ ସାହୁ।
ବରଖା ତିହାର ଯେନ୍ଟାକି ଆମର ଭାଇଚାରା ଅନ୍ନର ପରବ, ସାରା ପଶ୍ଚିମ ଓଡ଼ିଶା ଯେନ୍ ପରବର ଲାଗି ଚଳଚଞ୍ଚଳ ହୋଇ ଉଠିଛେ, ସମସ୍ତଙ୍କର ଭିତରେ ଗୋଟେ ଭାଇଚାରାର ମନୋଭାବ ସୃଷ୍ଟି ହେଇଛେ, ସମସ୍ତଙ୍କର ଭିତରେ ଗୋଟେ ଭାବର ତରଙ୍ଗ ଖେଳି ଉଠୁଛେ। ଗୋଟେ ଖୁସିର କଥାଟେ ଯେ ଆଜ ଏଇ ଗୋଟେ ମଚାନ ତଲେ ଆମେ ଗାଁ ସାରା ଲୋକ ଠୁଆ ହେଇକରି ନୂଆ ଖାଉଛୁ, ଏଥିର ବୋଲିକରି ଗର୍ବର କଥା আর ଦୁସରା କିଛି ନାଇଁ ନ। ଆଜ ସାରା କୁମନିବାହାଲି ଏକ ହେଇଛେ, ସାରା କୁମନିବାହାଲି ଆଜ ଗୋଟେ ଠାନେ ବସିକରି ନୂଆ ଖାଉଛେ। ଏଇ ପରମ୍ପରାରେ ସବୁଦିନ ବଜାୟ ରହୁ, ଏଇ ପରମ୍ପରା ସବୁଦିନ ଚାଲୁ, ଏତିକି ମା ସମଲେଇଙ୍କ ଠାରେ ମୁଇଁ କାମନା କରୁଛେ।
ଏବଂ ମୋର ସାମ୍ନାରେ ମଚାନ ତଲେ ଥିବା ମୋର କୁମନିବାହାଲିର ସମସ୍ତ ମା ମାଉସୀ, ମୋର ସମସ୍ତ କକା ବୁଆ, ଭାଇ ବନ୍ଧୁ ସମସ୍ତଙ୍କୁ ନୂଆଖାଇ ଅବସରରେ ଆପଣମାନଙ୍କୁ ଜୁହାର କରୁଛେଁ।
ତୁଇ ଯେତେ ଉଠା ହେତା, ଯେତେ ଖରାପ ହେତା, ମୋର ତ ପୁଅ
ତୁଇ ଆ, ମୁଇଁ ତୋର ଲାଗି ତିଆର ହେଇଛେଁ। ମୋର୍ ତୁଇ ଯେତେ ଇନ ମତେ ଅର୍ଦଲି କରବୁ, ଯେତେ ତକଲିଫ ଦେଲେ ବି, ଯେହେତୁ ମୁଇଁ ତତେ ଭଲ ପାଏସି, ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହ, ଅଲଗା ନି ଯା, ମତେ ବହୁତ ବାଧା ହେବା, କାରଣ ମୁଇଁ ତୋର ଲାଗି ସୃଷ୍ଟି ହେଇଛେଁ। ଇଟା ସେ ଗଛ ଆଉ ଇଟା ସେ ନୂଆଖାଇର କାହାଣୀ। ତ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ, ଜୟ କୋଶଲ।
ନିଜକେ ଧନ୍ୟ ମନେ କରୁଛୁ। ମୁଁ ମୁଖ୍ୟ ଅତିଥି ପପୁ ଭାଇଙ୍କୁ ଅନୁରୋଧ କରିମି, ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କୁ ସମ୍ମାନିତ କରିବେ। ଭୂମିସତା ଭୁଏ, ରଞ୍ଜିଲା ଭୁଏ, କୁକିଆ ଉଦୁରକଲିଆ, ସନ୍ତରା ଭୁଏ, ଅଲା ଭୁଏ, ଉମା ପାଣ୍ଡେ, ବନିତା ବୁଇ ହଂସ, ସଜଦୀପ, ଲଲିତା ହଂସ। ସଭ୍ୟ ଶ୍ରୀଯୁକ୍ତ ସୋନୁ ଭାଇ, ମା ସମଲେଇଙ୍କ ଠାରେ ମୁଁ ଗୁହାରି କରୁଛେ।